ତ ଆଜିର ସମୟରେ ଅନେକ ଲୋକ ଚାହୁଁଛନ୍ତି ନିଜ ଘରେ ରହି କିଛି ଗୋଟେ ରୋଜଗାର କରିବା ପାଇଁ। ତ ବିଭିନ୍ନ ପ୍ରକାର ବିଜନେସ୍ ତ ମାର୍କେଟରେ ଅଛି, କିନ୍ତୁ ଆପଣମାନେ ଜାଣିଛନ୍ତି କି ଆପଣ ଚାହିଁଲେ ନିଜ ଘରେ ଗୋଟିଏ ମାତ୍ର ମେସିନ୍ ପକାଇ ସେଥିରେ ଏତେ ପ୍ରକାର ଜିନିଷ ଆପଣ ତିଆରି କରି ମାର୍କେଟରେ ସପ୍ଲାଏ କରିପାରିବେ, ବ୍ୟବସାୟ କରିପାରିବେ। ତ ସେମିତି ଗୋଟେ ଘରୋଇ ବିଜନେସ୍ ଆଇଡ଼ିଆ ଆପଣମାନଙ୍କ ପାଇଁ ନେଇକି ଆସିଛି। ଭାଇ ଆମ ସହିତ ଅଛନ୍ତି। ଭାଇ ଏ ବିଜନେସ୍ କରୁଛନ୍ତି, ଗୋଟିଏ ମେସିନ୍ କିଣିଛନ୍ତି, ପାଖାପାଖି 40 ପ୍ରକାର ଥାଳି, ଦୋନା, ମିଠା ଥାଳି, ଗୁପଚୁପ ଥାଳି କିମ୍ବା ଚାଟ୍ ଥାଳି, ସବୁ ପ୍ରକାର ଥାଳି ଗୋଟିଏ ଜାଗାରେ ହେବ, କିମ୍ବା ଚାଉମିନ ଥାଳି, ପ୍ରତ୍ୟେକ ଥାଳି ଗୋଟିଏ ମେସିନ୍ରେ ବନେଇବ। ଆଚ୍ଛା ଭାଇ, ଆପଣ ଏଇ ବିଜନେସ୍ କରିବା ପାଇଁ କେମିତି କ'ଣ ପ୍ଲାନ୍ କଲେ? ଆପଣଙ୍କ ନାଁଟା କ'ଣ, ଏ ଗାଁ ନାଁ କ'ଣ କୁହନ୍ତୁ ଫାଷ୍ଟ।
ମୋ ନାଁ ବିରୂପାକ୍ଷ ଷଡ଼ଙ୍ଗୀ। ମୁଁ ପାହାଳରେ ରହୁଛି। ପାହାଳରେ ମେସିନ୍ ପକେଇଛି। ମୁଁ ୟୁଟ୍ୟୁବରୁ ଦେଖି ମେସିନ୍ କିଣିବା ପାଇଁ ଇଚ୍ଛୁକ ରହିଲି ଏବଂ କଣ୍ଟାକ୍ଟ ନମ୍ବର ବାହାର କରି କଣ୍ଟାକ୍ଟ କରିଥିଲି ମା ତାରିଣୀରେ। ତ ସେଠୁ ଜାଣିବାକୁ ଭଲ ଲାଗିଲା, ତେଣୁକରି ମେସିନ୍ କିଣିଥିଲି।
ତ ବିଶ୍ୱ ପ୍ରସିଦ୍ଧ ରସଗୋଲା ପାହାଳ।
ଆଜ୍ଞା।
ତ ଏଠି ତ ଅନେକ ମିଠା ଦୋକାନ ଅଛି, ସେମାନଙ୍କୁ ନିହାତି ରୂପରେ ଏଇ ମିଠା ଥାଳି ଦରକାର ହେବ। ତ ସେମାନଙ୍କୁ ତ ଯୋଗାଯୋଗ କଲେ ଆପଣଙ୍କର ଏଇ ଥାଳି ଦୋନା ବିକ୍ରି ହେଇଯିବ।
ଆଜ୍ଞା।
ଏହା ବି ତ ଆଖପାଖରେ ମଧ୍ୟ ବାହାଘର ଯେଉଁମାନଙ୍କର ହେଉଥିବ, ସେମାନେ ମଧ୍ୟ ଆପଣଙ୍କୁ କିଣି ନେଇଯିବେ। ଆପଣଙ୍କ ଏଇ ଗାଁ ନାଁ ଜାଣିଲା ପରେ ତ ଲୋକ ଖୋଜି ଖୋଜି ଆସି ପହଞ୍ଚିବେ। ତ ଏ ବିଜନେସ୍ କରିବା ପାଇଁ ଯେଉଁ କମ୍ପାନୀ ଆପଣଙ୍କୁ ସହାୟତା କରୁଛନ୍ତି, କମ୍ପାନୀ ନାଁ କ'ଣ ରହୁଛି?
କମ୍ପାନୀ ନାଁ ହେଉଛି ମା ତାରିଣୀ ମେସିନ୍। ତେଣୁକରି ସେ ମେଟେରିଆଲ୍ ଆଣିବା ପାଇଁ କଣ୍ଟାକ୍ଟ କରିଦେଇଥିଲେ। ମୁଁ କଣ୍ଟାକ୍ଟ କରିକି ମେଟେରିଆଲ୍ ଆଣିଥିଲି ଏବଂ ମୋତେ ଯଦି ବିକ୍ରି ନ ହେଇପାରୁଛି, ସେ ମୋତେ କଣ୍ଟାକ୍ଟ ନମ୍ବର ବି ଦେଇ ଦେଉଛନ୍ତି ହୋଲସେଲରଙ୍କର।
ହୋଲସେଲର ଦେଇ ଦେଉଛନ୍ତି। ତ ବ୍ୟବସାୟ କରିବା ପାଇଁ କମ୍ପାନୀ ଆପଣଙ୍କୁ ସହଯୋଗ କରୁଛି।
ଆଜ୍ଞା।
ଏବଂ ଆପଣ ଯେହେତୁ ପାହାଡ଼ ଜାଗା ରହୁଛନ୍ତି, ମିଠା ଦୋକାନୀ ମାନେ ତ ଆପଣ ନିଜେ ଯୋଗେଇ ପାରିବେନି। ଯେ ମୋତେ ଯାହା ଜଣାପଡ଼ୁଛି, ଯଦି ଲୋକମାନେ ଜାଣିଗଲେ ଆପଣଙ୍କ ଘରୁ ଆସି ମେଟେରିଆଲ ନେଇଯିବେ। ତ ଚାଲନ୍ତୁ, ବର୍ତ୍ତମାନ ଭାଇଙ୍କ ଘର ଭିତରକୁ ଯିବା, କେମିତି କ'ଣ ମେସିନ୍ ଚାଲୁଛି ଦେଖିବା। ଆପଣ ମଧ୍ୟ ଚାହୁଁଛନ୍ତି ଯେ ଏ ବିଜନେସକୁ କରିବା ପାଇଁ, ଆରାମସେ ବିଜନେସରେ ପଶିପାରିବେ। କମ୍ପାନୀ ଯିଏ ଅଛନ୍ତି ଏମ୍ପ୍ଲୟି, ତାଙ୍କ ସହିତ ମଧ୍ୟ ଆମେ କଥା ହେବା। ତ ବର୍ତ୍ତମାନ ଆମେ ଘର ଭିତରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଭାଇଙ୍କର ଏଠି ର ମେଟେରିଆଲ ଥୁଆ ହେଇଛି। ଏପଟରେ ଦେଖାନ୍ତୁ, ଏଇସବୁ କାଗଜରୁ ଭାଇ ତିଆରି କରୁଛନ୍ତି ଖଲି ଦନା। ଏପଟରେ ଦେଖାନ୍ତୁ ମେସିନ୍। ମେସିନ୍ ଯେଉଁ କମ୍ପାନୀ ଦେଇଛି ତାରିଣୀ ମେସିନ୍ସ, ମେସିନ୍ ନାଁ ହେଉଛି, କମ୍ପାନୀ ନାଁ ହେଉଛି ତାରିଣୀ ମେସିନ୍ସ। ଏଇ କମ୍ପାନୀ ମେସିନ୍କୁ ଦେଉଛି। ଏଇ ସେଇ ମେସିନ୍ ଯେଉଁ ମେସିନ୍କୁ ମା ତାରିଣୀ ମେସିନ୍ସ ଦେଇଛି। ତାରିଣୀ ମେସିନ୍ସ କମ୍ପାନୀ ନା, ବମିଖାଲରେ ତାଙ୍କର ଅଫିସ୍ ଅଛି। ଏଇ ଗୋଟିଏ ମେସିନ୍ରେ ଆପଣମାନେ ଆରାମସେ 40 ପ୍ରକାର ଥାଳି ଦୋନା କରିପାରିବେ। ଦେଖନ୍ତୁ, ଇଏ ଗୋଟେ ଏପଟେ ରହୁଛି, ଆପଣ ବଫେ ଥାଳି ବନେଇବେ, ଏପଟରେ ଦୋନା, ଆଉ ଅବଶିଷ୍ଟ ଯାହା ବନେଇବେ ତାର ଡାଇ ଫାଇ ଚେଞ୍ଜ କଲେ ହେଇଯିବ। ଭାଇ, ଏ ଯେଉଁ ମେସିନ୍ ରହୁଛି, ମେସିନ୍ କେତେ ଦିନରେ ଇନଷ୍ଟଲ୍ କରାଇଲେ କମ୍ପାନୀ?
ମେସିନ୍ 3 ଦିନରେ ଇନଷ୍ଟଲ୍ ହେଲା।
3 ଦିନ ଭିତରେ। ଆଉ ଅନେକ ଲୋକ ଭାଇ କମେଣ୍ଟ କରୁଛନ୍ତି, ମା ତାରିଣୀ ମେସିନ୍ ଟାଇମ୍ରେ ଇନଷ୍ଟଲ୍ କରୁନାହାନ୍ତି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଜଣେ ଗ୍ରାହକ ଅଛନ୍ତି, 3 ଦିନ। ଗୋଟେ ଏଡ଼ ବଡ଼ ମେସିନ୍ଟା ଆସୁଛି, ଦିନେ ଦିନ ତ ଟାଇମ୍ ଲାଗିବ ନା ନାହିଁ? ତ 3 ଦିନ ଭିତରେ ଇନଷ୍ଟଲ୍ ହେଇଗଲା। ଇନଷ୍ଟଲିଂ ପରେ ମା ତାରିଣୀ ମେସିନ୍ସ ଆପଣଙ୍କୁ ର ମେଟେରିଆଲ ଦେବାରେ, କୌଣସି ଟେକ୍ନିକାଲ ସପୋର୍ଟରେ ହଇରାଣ କରନ୍ତି କେବେ?
ନାଇଁ, ର ମେଟେରିଆଲ୍ ପାଇଁ କଣ୍ଟାକ୍ଟ ନମ୍ବର ଦେଇ ଦେଇଥିଲେ। ଆମେ କଣ୍ଟାକ୍ଟ କରିକି ର ମେଟେରିଆଲ୍ ଆଣିଥିଲୁ। ଆଉ ମେଟେରିଆଲ୍ ବାହାରିଲା ପରେ ବି ସେ କଣ୍ଟାକ୍ଟ ନମ୍ବର ଦେଇ ଦେଇଥିଲେ ହୋଲସେଲରର। ଆମେ ହୋଲସେଲର ସାଙ୍ଗେ କଣ୍ଟାକ୍ଟ କରି ସେଲ୍ ବି କରେଇ ଦେଇଥିଲୁ।
ଏ ମେସିନ୍ ଆଣିବା ପୂର୍ବରୁ ତ ମାର୍କେଟରେ ଆପଣ ଅନେକ ଜାଗାରେ ବୁଲିଥିବେ।
ଆଜ୍ଞା।
ତ ରେଟ୍ ହିସାବରେ କ'ଣ ମା ତାରିଣୀ ମେସିନ୍ ଅଧିକା ନେଇଗଲା ନା ଠିକ୍ ଠାକ୍ ରେଟ୍?
ନା, ଠିକ୍ ରେଟ୍ ଅଛି।
ମାର୍କେଟ ତୁଳନାରେ ଭଲ ରେଟ୍ ଦେଉଛନ୍ତି।
ଆଜ୍ଞା।
ତ ମେସିନ୍ ବିଷୟରେ କହିଲେ, ରେଟ୍ କେତେ କ'ଣ ଯିଏ ଏମ୍ପ୍ଲୟ ଅଛନ୍ତି ସେ କହିବେ। ତ ଇଏ ହେଉଛି ଡବଲ ଡାଇ ମେସିନ୍। ଗୋଟିଏ ମେସିନ୍ରେ ଆପଣ ଦୁଇ ପ୍ରକାର ଡାଇ ଲଗେଇ ପାରିବେ। ଏହା ବ୍ୟତୀତ 40 ପ୍ରକାର ଅଲଗା ଏକ୍ସଟର୍ନାଲ ଡାଇ ମଧ୍ୟ ଏଠାରେ ଇନଷ୍ଟଲ୍ କରିପାରିବେ। ତ ଚାଲନ୍ତୁ, ଆମର ମା ତାରିଣୀ ମେସିନ୍ସର ଅଛନ୍ତି ରାଜେନ୍ଦ୍ର ବାବୁ, ସିଏ ଆପଣମାନଙ୍କୁ ବିଜନେସ୍ ବିଷୟରେ ବହୁତ କିଛି ଇନଫର୍ମେସନ୍ ଦେବେ। ଭାଇ, ଆପଣ ଏ କମ୍ପାନୀରେ କେତେ ବର୍ଷ ହେଲା ଚାକିରି କଲେଣି?
ମୋର କମ୍ପାନୀର ଏକ୍ସପିରିଏନ୍ସ ହିସାବରେ ଯଦି କହିବା, 6ରୁ 7 ବର୍ଷ ତ ଅଲମୋଷ୍ଟ ହେଇସାରିଲାଣି। ବଟ୍ ମୋ କମ୍ପାନୀ ତାଠୁ ବି ବହୁତ ପୁରୁଣା।
କେତେ ବର୍ଷର କମ୍ପାନୀ?
18 ବର୍ଷର କମ୍ପାନୀ। ତ ଏଥିରେ ଆପଣଙ୍କର ତାରିଣୀ ମେସିନାରୀ ଯେଉଁଟାକି କେବଳ ଯେ ପେପର ପ୍ଲେଟ୍ ମେସିନ୍ ଉପରେ ଫୋକସ୍ କରେ ବା ସେଲ୍ କରେ ସେଟା ନୁହେଁ। ଆମେ ବର୍ତ୍ତମାନ ସମୟରେ 45ରୁ 47 ପ୍ରକାର ମେସିନ୍ ଉପରେ ଆପଣଙ୍କୁ ସପ୍ଲାଇ ଦେଇପାରିବା, ତାର ସର୍ଭିସ୍ ଦେଇପାରିବା, ର ମେଟେରିଆଲ ଆଭେଲେବିଲିଟି, ଟ୍ରେନିଂ ସେକ୍ସନ୍ ସବୁ ଜିନିଷ ଆମ ପାଖରେ ଆଭେଲେବୁଲ୍ ରହୁଛି। ତ ଆପଣମାନେ ନିଜର ଡିମାଣ୍ଡ ଆକର୍ଡିଂଲି ଯେକୌଣସି ପ୍ରକାରର ଯଦି ମେସିନାରୀ ଆପଣ ଚାହୁଁଛନ୍ତି, ଆମ ସାଙ୍ଗରେ ଯୋଗାଯୋଗ କରିପାରିବେ। ତନ୍ମଧ୍ୟରୁ ଆପଣଙ୍କର ପେପର ପ୍ଲେଟ୍ ମେସିନ୍ ଯେଉଁଟାକି ବର୍ତ୍ତମାନ ଟିକେ ଡିମାଣ୍ଡରେ ଅଛି। ତ ପେପର ପ୍ଲେଟ୍ ମେସିନ୍ ମୋ ପାଖରେ ବର୍ତ୍ତମାନ 6ରୁ 7ଟା ଭେରାଇଟିର ମେସିନ୍ ରହୁଛି, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ। ତାର ପ୍ରଡକ୍ସନ୍ ହିସାବରେ ତାର କ୍ୟାଟେଗୋରାଇଜେସନ୍ ବି କରାହେଉଛି, ଯେମିତିକି ତା ଭିତରୁ ଏଇଟା ଗୋଟେ ହେଉଛି ମେସିନ୍। ଆଉ ପ୍ରାଇସ୍ ଉପରେ ଦେଖିଲେ ପେପର ପ୍ଲେଟ୍ ମେସିନ୍ର ପ୍ରାଇସ୍ ମାର୍କେଟ କମ୍ପାରିଜନରେ ତ ବହୁତ କମ୍ରୁ ଆସୁଛି। 60-65 ହଜାରରୁ ଆରମ୍ଭ କରିକି 3 ଲକ୍ଷ ପର୍ଯ୍ୟନ୍ତର ମେସିନ୍ ପଳେଇ ଆସିଲାଣି। ତ ଆମର ରିକ୍ୱାରମେଣ୍ଟ ଆକର୍ଡିଂଲି ଆମେ ଚୁଜ୍ କରିପାରିବା କି କେଉଁ ମେସିନ୍। ତାପରେ ବି ଆମେ ଗୋଟେ ଜିନିଷ, ତାରିଣୀ ମେସିନାରୀର ଗୋଟେ ପ୍ଲସ୍ ପଏଣ୍ଟ ମୁଁ ଆପଣଙ୍କୁ କହିବି, କଷ୍ଟମର ଗୋଟେ ଜିନିଷ ଭିଡ଼ିଓରୁ ଦେଖନ୍ତି, ସେମାନେ ଆସନ୍ତି ଅଫିସକୁ କି ଏଇ ଜିନିଷଟା ଆମେ ନେବା ପାଇଁ କି, ବଟ୍ ଆମର ପ୍ରଥମ କାମ ହେଲା କି କଷ୍ଟମରଙ୍କର ନିଡ୍ ଆକର୍ଡିଂଲି ତାଙ୍କୁ ଗୋଟେ ସଜେସନ୍ ଦେବା। ସମସ୍ତେ ଆଜ୍ଞା ଭିଡ଼ିଓ ଦେଖିଦେଲେ ଏକ୍ସାଇଟେଡ୍ ହେଇଯିବେ କି ହଁ, ମୁଁ ମେସିନ୍ଟା କରିଦେବି। ବଟ୍ ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଇପାରୁଛି, ଆମେ ଯାହା ଦେଖୁଛେ ସେଇ ଜିନିଷଟା ପ୍ରାକ୍ଟିକାଲରେ କିଛିଟା ଜାଗାରେ ନ ହେଇପାରେ। ତ ଆପଣ ଆମ ଅଫିସ୍ ଭିଜିଟ୍ କରନ୍ତୁ। ମୁଁ ଆପଣଙ୍କର ରିକ୍ୱାରମେଣ୍ଟ ଆକର୍ଡ଼ିଂଲି, ଆପଣଙ୍କର ବଜେଟ୍ ଫ୍ରେଣ୍ଡଲି ହେଇଥିବା ଦରକାର, ତ ସେଇ ହିସାବରେ ମେସିନ୍ ଚୁଜ୍ କରିକି ଆପଣଙ୍କୁ ସେଲ୍ କରେଇବି, ସୋ that ଆପଣ ସେଇ ଜିନିଷଟା ନେଇକି ମାର୍କେଟରେ ଯେମିତି ଭଲସେ ସେଲ୍ କରିପାରିବେ।
ଏ ଯୋଉ ପେପର ପ୍ଲେଟ୍ର ବର୍ତ୍ତମାନ ଆପଣଙ୍କ ପାଖରେ କେତୋଟି ମଡେଲ ରହୁଛି?
ପେପର ପ୍ଲେଟ୍ର ବର୍ତ୍ତମାନ ସାତ ଗୋଟି ମଡେଲ ଆମ ପାଖରେ ରହୁଛି।
ସାତୋଟି। ଆଚ୍ଛା, ଏଇ ଯୋଉ ଡାଇ ରହୁଛି, ଆମେ ଯାହା ଜାଣିଛୁ 40 ପ୍ରକାରରୁ ଅଧିକ ପ୍ରକାର ହେଉଛି।
ଦେଖନ୍ତୁ, 40 ପ୍ରକାର ଆମେ କହୁଛେ, ବଟ୍ ନର୍ମାଲ ସାଇଜ୍ ହିସାବରେ ଯଦି ଦେଖିବା, ଏରିଆ ଟୁ ଏରିଆ ଡିଫର କରେ। ହାର୍ଡ ଟୁ ହାର୍ଡଲି 8-10 ପ୍ରକାର ସବୁ ଏରିଆରେ ଚାଲେ, ବଟ୍ ନର୍ମାଲି ଆମେ ଯଦି ଚାହିଁବା 22-23 ପ୍ରକାର କରିପାରିବା।
Common ଜିନିଷଟା।
ଯେମିତି କି ଏବେ ସାଉଥ ଇଣ୍ଡିଆନ ପ୍ଲେଟ୍ ଆମର କଟକ ଭୁବନେଶ୍ୱର ଏରିଆ ସେଇ ଡିଜାଇନର ଚାଲେନି। ଟ୍ରେ ଫେ ଗୁଡ଼ାକ ଅଛି, ସେଗୁଡ଼ାକ ଆମର ଏପଟେ ଚାଲେନି। ନର୍ମାଲ ଡିଜାଇନ ଯଦି ଆମେ କହିବା, ବଫେ ପ୍ଲେଟ୍ କୁହନ୍ତୁ, ଷ୍ଟାର୍ଟର ପ୍ଲେଟ୍ କୁହନ୍ତୁ, ଆମର ଗୁପଚୁପ ଦନା କୁହନ୍ତୁ, ଦହିବରା ଦନା କୁହନ୍ତୁ, ହଁ, ତ ଆପଣଙ୍କର ଯୋଉଟାକି ସ୍ଲାଇସିଂ ଦନା କୁହନ୍ତୁ, ଏସବୁ ଜିନିଷ ଗୁଡ଼ାକ ଆମର ନର୍ମାଲି ଚାଲୁଛି। ତ ଏଇଟା ରେଗୁଲାର ପ୍ରଡକ୍ଟ କହିବାକୁ ଗଲେ। ତ ଏଇସବୁ ଡିଜାଇନ ଗୁଡ଼ାକ ଆମେ ମେସିନରେ କରିପାରିବା।
ତ ଅଯଥା ଅଧିକ ଡାଇ ନେଇକି ପଇସା ଖର୍ଚ୍ଚ କରିବା ଆବଶ୍ୟକତା ନାହିଁ।
କିଛି ଆବଶ୍ୟକ ନାହିଁ। ଯଦି ଆମର ଡିମାଣ୍ଡ ଅଛି, ଆମ ପାଖରେ ଡାଇ ଆଭେଲେବୁଲ ଅଛି। ଆପଣ ଯେତେବେଳେ ଯୋଉଟା ଡିମାଣ୍ଡ କରୁଛି ମାର୍କେଟ, ଆପଣ ସେଇ ଡାଇ ଆପଣଠୁ ନେଇକି ଆପଣ ବିଜନେସ୍ କରିକି ଆପଣ ମାର୍କେଟରେ ସେଲ୍ କରନ୍ତୁ, ସପ୍ଲାଇ ବି କରନ୍ତୁ, କିଛି ଅସୁବିଧା ନାହିଁ।
ତ ଯଦି ଆପଣମାନେ ଷ୍ଟାର୍ଟିଂ କରୁଛନ୍ତି, ଆପଣ ଆରାମସେ ଦୁଇଟାରୁ ନେଇ ଆରମ୍ଭ କରିପାରିବେ। ଗୋଟେ ବଫେ ପ୍ଲେଟ୍ କରିବେ ଆଉ ଗୋଟେ ଦୋନା କରିବେ ଆରାମସେ। ଯେଉଁମାନେ ବାହାଘର ଭୋଜି, ଏ ଦୁଇଟା କମନ୍ ଚାଲିବ। ତାପରେ ଆପଣଙ୍କ ଡିମାଣ୍ଡ, ଯେମିତି ପାହାଳ ଏରିଆ ବର୍ତ୍ତମାନ ଏ ଦୋନାଟା ନିହାତି ଡିମାଣ୍ଡ ଅଛି ପାହାଳ ଯେହେତୁ ରସଗୋଲା ଖାଇବା ପାଇଁ, ତ ଏଇଟା ଦରକାର ହେଲେ ଆପଣ ନେବେ। କିନ୍ତୁ ଆପଣଙ୍କ ଏରିଆରେ ଯେଉଁଗୁଡ଼ା ସବୁ ଚାଲୁଛି କିମ୍ବା ଚାଉମିନ ଯେଉଁଠି ଆପଣ ଅଧିକ ଫାଷ୍ଟଫୁଡ଼ ବେପାର ହେଉଛି, ସେ ଜାଗାରେ supply
ଆଜିକାଲି ଆପଣ ଦେଖିଥିବେ ବଫେ ଆମର କ୍ୟାଟରିଂ ବାଲା ଗୁଡ଼ାକ ଯୋଉଟା ଷ୍ଟାର୍ଟର ପ୍ଲେଟ୍ କରୁଛନ୍ତି କି ଆମର ଫାଷ୍ଟ ଫୁଡ କରୁଛନ୍ତି, ଏଗୁଡ଼ା କରିପାରିବା। ଆମର ଝାଲ ମଟର ହେଲା, ଗୁପଚୁପ ହେଲା, ରସଗୋଲା ହେଲା, ୟା ପାଇଁ ଛୋଟ ଛୋଟ ଦନା ଆମେ ଦେଇପାରିବା।
ସବୁ
କି ଆପଣଙ୍କର ବଡ଼ ଦନା ଯେମିତିକି ଦହିବରା ପାଇଁ ହେଲା କି ଆମର ଜଳଖିଆ ଫଳଖିଆ ଖାଇବା ପାଇଁ ହେଲା, ତ ଆମେ ୟୁଜ୍ କରିପାରିବା ନର୍ମାଲି।
ଆଚ୍ଛା, ଏ ଯେଉଁ ମେସିନ୍ ଗୁଡ଼ାକ ରହୁଛି, ସେ ଆପଣଙ୍କର ସେମି ଅଟୋମେଟିକ୍ ହଉ, ଫୁଲି ଅଟୋମେଟିକ୍ ହଉ, ଏସବୁ ମେସିନ୍ର ୱାରେଣ୍ଟି କେତେ ଦିନ ରହୁଛି?
ପ୍ରତ୍ୟେକ ମେସିନ୍ ଉପରେ ଆମେ ଗୋଟେ ବର୍ଷର ମ୍ୟାନୁଫ୍ୟାକ୍ଚର ୱାରେଣ୍ଟି ଦଉଛେ।
ଗୋଟିଏ ବର୍ଷ ୱାରେଣ୍ଟି ରହୁଛି।
ଗୋଟିଏ ବର୍ଷର। ମେସିନାରୀ ଯାହା ବି ଆପଣଙ୍କର ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ ରହିଲା, ସେଟା କମ୍ପାନୀ ବିୟର କରୁଛି। ତା ସହିତ ସର୍ଭିସ ଆପଣଙ୍କର ଗୋଟେ ବର୍ଷ ପର୍ଯ୍ୟନ୍ତ ଫ୍ରି ରହୁଛି। ମେସିନ୍ ଯେତେବେଳେ ଯୋଉ ବି ଜାଗାରେ ଯାଉଛି, ଆମେ ଚେଷ୍ଟା କରିବା 2ରୁ 3 ଦିନ ଭିତରେ ଆପଣଙ୍କ ମେସିନ୍କୁ ପ୍ରପରଲି ରନିଂ କରାଇବା, ଆପଣଙ୍କୁ ଟ୍ରେନିଂ ଦେବା। ତାପରେ ଆପଣ ମେସିନ୍ ଇନଷ୍ଟଲେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣ ଚଲେଇବେ। ସେକେଣ୍ଡ ଟାଇମ୍ ଆପଣଙ୍କର ଧରନ୍ତୁ ଯଦି କେତେବେଳେ କିଛି ସୁବିଧା ଅସୁବିଧା ହେଉଛି, ଆମର ସର୍ଭିସ ହେଲ୍ପଲାଇନ୍ ନମ୍ବର ବି ଆପଣମାନଙ୍କ ପାଖରେ ରହୁଛି ସଦାବେଳେ। ସ୍କ୍ରିନ୍ରେ ବି ନମ୍ବର ଦିଆଯାଇଛି, ଆପଣ ଏନି ମୋମେଣ୍ଟ କଲ୍ କରିପାରିବେ। ତ ସେଇଥିରେ କଲ୍ କଲା ପରେ ପିଲା ଆମର ଫୋନ୍ରେ କଥା ହେବେ। ଆମେ ଏଇଟା ବି ଆପଣଙ୍କୁ ଯୋଉଟାକି କନଫର୍ମ ମୁଁ କରିଦେଉଛି, ଆପଣଙ୍କର ଆମର ସର୍ଭିସ ଟିମ୍ ଏତେ ଷ୍ଟ୍ରଙ୍ଗ ଅଛନ୍ତି, ଯେଉଁମାନେ କି 90% ଆପଣଙ୍କର କଲ୍ରେ ହିଁ ପ୍ରାୟ ଜିନିଷ ସମାଧାନ ହେଇଯାଏ। ବାସ୍ କିଛିଟା ଜିନିଷ ପାଇଁ କି ଆପଣଙ୍କୁ 48 ଘଣ୍ଟା ଭିତରେ ଆମ ପିଲା ଡୋର ଷ୍ଟେପ୍କୁ ଯାଇକି ଆପଣଙ୍କ ସର୍ଭିସ ବି ଦେଇପାରିବେ।
ତ ଓଡ଼ିଶାର ଯେକୌଣସି ଜିଲ୍ଲାରେ ଯାଇ ଡୋର service.
ଯେକୌଣସି all over Odisha। ସେଥିପାଇଁ ଆମେ ଟାଇମିଂ ଗୋଟେ ମ୍ୟାକ୍ସିମମ୍ 48 ଘଣ୍ଟା। ଆପଣମାନେ ଆଜିକାଲି ବହୁତ ଗୁଡ଼ିଏ ଭିଡ଼ିଓ ଆସୁଛି, କମ୍ପ୍ଲେନ୍ ଆସୁଛି, କମ୍ପାନୀ ଆମକୁ ଠିକ୍ ସମୟରେ ପହଞ୍ଚୁନି କି ଆମର କଲ୍ ଉଠଉନି, ଏସବୁ ଜିନିଷ। ବଟ୍ ମୁଁ ଆପଣଙ୍କୁ ଏଇ ଜିନିଷଟା କ୍ଲିୟର କରିଦେବାକୁ ଚାହୁଁଛି, ବି ପଜିଟିଭ୍। ଆମେ ସଦାବେଳେ ଯେ କହିବା, ଧରନ୍ତୁ ଏଇଟା ହେଉଛି ମୋ ଅଫିସରୁ ଯେଉଁ ଲୋକେସନରେ ବର୍ତ୍ତମାନ ଆମେ ଅଛେ, ଏଇଟା ଗୋଟେ 6ରୁ 7 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ଏଇ ଜାଗାଟାକୁ ଜଣେ ଯଦି ଟ୍ରାଏ କରିବ, ଘଣ୍ଟେ କିମ୍ବା 2 ଘଣ୍ଟା ଭିତରେ ପହଞ୍ଚି ପାରିବ।
Same
କିନ୍ତୁ ଆମେ ଯଦି କହିବା ମୋ ଅଫିସର ଲୋକେସନଠୁ ଆପଣଙ୍କ ଲୋକେସନଟା ଗୋଟେ 200 କି 300 କିଲୋମିଟର ଥିବ, ତ ସେଇଟା କେବେ ବି ଏକ୍ସପେକ୍ଟେସନ କରନ୍ତୁନି କି ଆମେ ଗୋଟେ ଦିନ ଭିତରେ ସର୍ଭିସ ଦେଇପାରିବା। ତା ପାଇଁ ଆମେ ମ୍ୟାକ୍ସିମମ୍ ଟାଇମିଂ ଗୋଟେ 48 ଘଣ୍ଟା ଭଳିଆ ରଖିଛେ। ତା ଭିତରେ ପିଲା ଯାଇକି ପହଞ୍ଚିବେ, ତାକୁ ସର୍ଭିସ ଦେବେ, ତାର ଆପଣ ମେସିନ୍ ମଧ୍ୟ
ଆପଣମାନେ ଯଦି ତାରିଣୀ ମେସିନାରୀ ସହିତ ଯୋଡ଼ି ହେଇ ପେପର ପ୍ଲେଟ୍ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ର ମେଟେରିଆଲ, ମେସିନ୍ ଏବଂ ଡାଇ ଏସବୁ ଆବଶ୍ୟକତା ଚାହୁଁଛନ୍ତି, ଭଲ ମୂଲ୍ୟରେ ଭଲ ସର୍ଭିସ୍, ଡୋର୍ ସର୍ଭିସ୍ ଏସବୁ ପାଇପାରିବେ। ଭିଜିଟ୍ କରନ୍ତୁ ତାରିଣୀ ମେସିନାରୀ, ବମିଖାଲ ଏକାମ୍ବର ଫିଲ୍ମ ହଲ୍ ପଛପଟେ ଅଫିସ୍ ଅଛି। ଭିଡ଼ିଓ ସ୍କ୍ରିନ୍ରେ ମଧ୍ୟ ନମ୍ବର ଶୋ ହେଉଛି। ଯାହା ବି ଡାଉଟ୍ ରହୁଛି, ଆପଣ କଥା ହୁଅନ୍ତୁ, ଠିକ୍ଠାକ୍ ଲାଗିଲେ ଆସିକି ଭିଜିଟ୍ କରନ୍ତୁ, କମ୍ପାନୀ ସହିତ ପୁରା ଡିଟେଲ୍ସରେ କଥା ହେଇ ବିଜନେସ୍କୁ ଆରମ୍ଭ କରନ୍ତୁ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।